ଲଘୁଚାପ ବର୍ଷାର 15 ଦିନ ଯାଇନି, ଓଡ଼ିଶା ପ୍ରତି ପୁଣି ବର୍ଷା ବିପଦ। 4 ଦିନ ଧରି ସାରା ରାଜ୍ୟକୁ ଭିଜାଇବ ଲଗାଣ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନ ବା ଅବପାତର ରୂପ ନେବ। ଏହାପରେ ଡିପ୍ ଡିପ୍ରେସନର ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଗତି କରିବ। ତେବେ ଏହାର ପ୍ରଭାବରେ 7 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ୱେଲମାର୍କ ଲୋ ପ୍ରେସର ଧୀରେ ଧୀରେ ଘନୀଭୂତ ହେଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନର ରୂପ ନେବ। 5ରୁ 6 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଦେଇ ଗତି କରିବ। ଏହାପରେ ଡିସେମ୍ବର 7 ତାରିଖରେ ସାଇକ୍ଲୋନ୍ କିମ୍ବା ଡିପ୍ ଡିପ୍ରେସନର ରୂପ ନେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ କେନ୍ଦ୍ର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ।
ୱେଲମାର୍କ ଲୋ ପ୍ରେସର ଯେଉଁଟାକି ଆଜି ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ଆରବ ସାଗର ଏବଂ ଇଣ୍ଡିଆନ୍ ଓସେନ୍ ରହୁଛି, ତାରି ମୁଭମେଣ୍ଟ ହେଇପାରେ 5-6 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ତା ଆଖପାଖ ଅଞ୍ଚଳ ଯେଉଁଟା ରହୁଛି, ଯେଉଁଟାକି ଆମର ତାମିଲନାଡ଼ୁ ଆଉ ଶ୍ରୀଲଙ୍କାର ପୂର୍ବରୁ ରହୁଛି, ସେଇ ସିଷ୍ଟମ୍ ଧୀରେ ଧୀରେ ଉତ୍ତର ଆଡ଼କୁ ବା ଉତ୍ତର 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 ପଶ୍ଚିମ ଦିଗକୁ ଗତି କରିପାରେ ବା ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେଇଟା ଆନ୍ଧ୍ର ଉପକୂଳକୁ ଆସିପାରେ। ତାରି ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି 7ରୁ 10 ପର୍ଯ୍ୟନ୍ତ।
7 ତାରିଖ ବେଳକୁ ମଛଲିପଟ୍ଟନମର ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ବର୍ଷା ହେବ। 8 ତାରିଖ ବେଳକୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ଏବଂ 9 ଓ 10 ତାରିଖରେ ଭିଜିବ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା। 4 ଦିନ ଧରି ସାରା ଓଡ଼ିଶା ଦେଖିବ ବର୍ଷା।
ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି କିନ୍ତୁ 8, 9ରେ ବର୍ଷାର ପ୍ରଭାବ ରହିବ। ଉପକୂଳ ପାର୍ଟରେ ବି ରହିବ ଆଉ ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳ ତଥା ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଏରିଆରେ ବି ବର୍ଷାର ସମ୍ଭାବନା ରହୁଛି। 8, 9କୁ ବର୍ଷା 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। 10କୁ ଉତ୍ତର ଓଡ଼ିଶା ବା ସେଣ୍ଟ୍ରାଲ ଓଡ଼ିଶା ପକେଟରେ ହେଇପାରେ।
ପାଣିପାଗ ବିଭାଗର ଏଭଳି ଆକଳନରେ ପୁଣି ଚାଷୀଙ୍କ ଭିତରେ ଛନକା ପଶିଛି। 15 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ ଚାଷୀର ନିଦ ହଜାଇ ଦେଇଛି। ଗତ ଲଗାଣ ବର୍ଷାରେ କ୍ଷେତରେ ପାଚିଲା ଧାନ ଗଜା ହୋଇଥିଲା। ଏବେ ବଳକା ଧାନକୁ ନେଇ ପୁଣି ବଢ଼ିଛି ଚିନ୍ତା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।